ରାଗିଗଲେ କପ୍ତାନ ଡେଭିଡ ଓ୍ୱାର୍ଣ୍ଣର। ଚିନ୍ତାରେ ପକାଇଛି ପୃଥ୍ୱୀ ଶଙ୍କ ପ୍ରଦର୍ଶନ। ଆଇପିଏଲ୍ରୁ ଆଉଟ୍ ହେବା ନେଇ ଚର୍ଚ୍ଚା। ଜାରି ରହିଛି ଆଇପିଏଲ୍ ମହାସମର। କେଉଁ ଟିମ୍ ଭଲ ଫର୍ମରେ ରହି ଆଗକୁ ବଢ଼ି ଚାଲିଛି ତ ଆଉ କେଉଁ ଟିମ୍ର ଖେଳାଳିଙ୍କ ପାଇଁ ମୁଣ୍ଡରେ ହାତ ଦେଲେଣି କପ୍ତାନ। ଆଇପିଏଲ୍ 2023ର 20ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଆରସିବି ଦମଦାର ବିଜୟ ଲାଭ କରିଥିଲା। ଏହି ମ୍ୟାଚ୍ରେ ଆରସିବି ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଥିଲା 23 ରନ୍ରେ। ଦିଲ୍ଲୀ କ୍ୟାପିଟାଲ୍ସର ଆଇପିଏଲ୍ 2023ରେ ସ୍ଥିତି ପୁରା ଶୋଚନୀୟ ରହିଛି। ଏବେ ଯାଏଁ ପାଞ୍ଚଟି ମୁକାବିଲା ହାରିଲାଣି ଟିମ୍। ପୃଥ୍ୱୀ ଶ ଖରାପ ପ୍ରଦର୍ଶନ ମଧ୍ୟ ଜାରି ରଖିଛନ୍ତି। ଏହା ବ୍ୟତୀତ ଦଳର ଅନେକ ଖେଳାଳିଙ୍କର ପ୍ରଦର୍ଶନ କିଛି ଖାସ୍ ନାହିଁ କହିଲେ ହୁଏତ ଭୁଲ ହେବନି। ଖେଳାଳିଙ୍କ ପ୍ରଦର୍ଶନ ଦେଖି ମ୍ୟାଚ୍ ପରେ କପ୍ତାନ ଡେଭିଡ ଓ୍ୱାର୍ଣ୍ଣର ମଧ୍ୟ ପୃଥ୍ୱୀ ଶଙ୍କ ଉପରେ ଉତ୍କ୍ଷିପ୍ତ ପ୍ରକାଶ କରିଛନ୍ତି। ମ୍ୟାଚ୍ ପରେ ଓ୍ୱାର୍ଣ୍ଣର କହିଛନ୍ତି, ମ୍ୟାଚ୍ ଆରମ୍ଭ ହେବା ମଧ୍ୟରେ ମୁଁ କହିଥିଲି ଯେ ଆମକୁ ଉଭୟ ବ୍ୟାଟିଂ ଏବଂ ବୋଲିଂ ଦୁଇଟିରେ ଭଲ ପ୍ରଦର୍ଶନ କରିବାର ଅଛି। ହେଲେ ପୁଣି ଥରେ ଏମିତି କରିବାରେ ଆମେ ବିଫଳ ରହିଲୁ। ବହୁତ ଖରାପ ପ୍ରଦର୍ଶନ ଆମେ କରିଛୁ। ଆରମ୍ଭରୁ ଜଲ୍ଦି ୱିକେଟ୍ ହରାଇଲୁ ଆଉ ଟାର୍ଗେଟ ପିଛା କରିବା ସହଜ ହେବାର ଥିଲା, ହେଲେ ସେମିତି କିଛି ହେଲା ନାହିଁ। ଟି20 ଫର୍ମାଟ୍ରେ ରନ୍ ଆଉଟ୍ ଭଳି ସ୍ଥିତି ସହିତ ବୁଝାମଣା କରିବା ଆଦୌ ଉଚିତ ନୁହେଁ, କାରଣ ଏଥିରୁ ହିଁ ଆପଣଙ୍କୁ ମ୍ୟାଚ୍ର ମୂଲ୍ୟ ଦେବାକୁ ପଡ଼ିଥାଏ। ସେପଟେ ପୃଥ୍ୱୀ ଶଙ୍କ ପ୍ରଦର୍ଶନ ଦଳ ସହିତ କପ୍ତାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଖରାପ ଫର୍ମ ଦେଇ ସେ ଗତି କରୁଛନ୍ତି। ଏବେ ଯାଏଁ ଆଇପିଏଲ୍ରେ ସେ ଖେଳିସାରିଛନ୍ତି ପାଞ୍ଚଟି ମୁକାବିଲା, ହେଲେ କୌଣସି ମ୍ୟାଚ୍ରେ ତାଙ୍କ ବଲାରୁ ରନ୍ ବାହାରିନି। ଆରସିବି ବିପକ୍ଷରେ ସେ 0ରେ ହିଁ ଆଉଟ୍ ହୋଇଥିଲେ। ଆରସିବି ପ୍ଲେୟାର ଅନୁଜ ରାୱତଙ୍କ ଦ୍ୱାରା ରନ୍ ଆଉଟ୍ ହୋଇଥିଲେ ଶ। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ପୃଥ୍ୱୀ ଶ କରିପାରିଥିଲେ କେବଳ 12 ରନ୍। ଦ୍ୱିତୀୟ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମୁକାବିଲାରେ 7 ରନ୍ କରି ସେ ଆଉଟ୍ ହୋଇଥିଲେ। ସେହିପରି ତୃତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖାତା ମଧ୍ୟ ଖୋଲିପାରିନଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ 15 ରନ୍ ସହିତ ମୋଟ ପାଞ୍ଚଟି ମ୍ୟାଚ୍ରେ କେବଳ 34 ରନ୍ କରିପାରିଛନ୍ତି ଶ। ତେବେ ଦର୍ଶକ ବନ୍ଧୁ, ଆଗକୁ ଶଙ୍କୁ ଆଇପିଏଲ୍ରେ ଖେଳାଇବା ଉଚିତ ନା ମ୍ୟାଚ୍ରୁ ବାହାର କରିବା ଉଚିତ, ଏନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Kalinga Today Live.